ଗୌରାଙ୍ଗପାଟଣାରେ ଶିଶୁ ସେବିକା ନିଯୁକ୍ତିରେ ଅନିୟମିତତା, ନବବିବାହିତା ମହିଳା ନିଯୁକ୍ତି ଦେଇ ଅଡୁଆରେ ପଡ଼ିଲେ ଶିକ୍ଷକ। ୱାର୍ଡ ସଭ୍ୟାଙ୍କ ପ୍ରତିନିଧିଙ୍କୁ ଶିକ୍ଷକଙ୍କ ହତ୍ୟା ଧମକ, ଗ୍ରାମରେ ଉତ୍ତେଜନା, ସ୍କୁଲ ସମ୍ମୁଖରେ ଧାରଣା ଦେଲେ ଗ୍ରାମବାସୀ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନ ରାମଚନ୍ଦ୍ରପୁର ପଞ୍ଚାୟତର ଗୌରାଙ୍ଗପାଟଣା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ ଗ୍ରାମବାସୀ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସରକାରୀ ଗାଇଡଲାଇନ ଅନୁସାରେ ଶିଶୁ ସେବିକା ନିଯୁକ୍ତି ଦିଆଯାଇନଥିବା ଅଭିଯୋଗ ହୋଇଛି। ଗତ ଏକ ମାସର ନବବିବାହିତା ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ପ୍ରତିବାଦ କରିବାରୁ ୱାର୍ଡ ସଭ୍ୟାଙ୍କ ପ୍ରତିନିଧି ପ୍ରଜାପତି ବେହେରାଙ୍କୁ ବିଦ୍ୟାଳୟର ସହକାରୀ ଶିକ୍ଷକ ରମାକାନ୍ତ ନାହକ ହ୍ୱାଟ୍ସଆପରେ କଲ୍ କରି ଜୀବନରୁ ମାରିଦେବାର ଧମକ ଦେଇଥିବା ନେଇ ପ୍ରଜାପତି ବେହେରା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଗତ 14 ତାରିଖରେ ଗ୍ରାମର ଶିଶୁ ସେବିକା ନିଯୁକ୍ତିକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବରାଜ ବେହେରା ନୋଟିଫିକେସନ ସୂଚନା ନୋଟିସ୍ ବିଦ୍ୟାଳୟର ଟଏଲେଟ୍ କାନ୍ଥରେ ମାରିଥିଲେ। ଗ୍ରାମର ୱାର୍ଡ ସଭ୍ୟାଙ୍କ ପ୍ରତିନିଧି ପ୍ରଜାପତି ବେହେରା ପ୍ରତିବାଦ କରିବା ପରେ ସ୍କୁଲ କାନ୍ଥରେ ନୋଟିସ୍ ମାରିବା ପରେ ଗ୍ରାମର 6 ଜଣ ମହିଳା ସ୍କୁଲ ଶିକ୍ଷକମାନଙ୍କୁ ଡକ୍ୟୁମେଣ୍ଟ ପ୍ରଦାନ କରିଥିଲେ। ଉକ୍ତ ମହିଳାମାନେ 16 ତାରିଖରେ ଗ୍ରାମର ଅନ୍ୟାନ୍ୟ ଅସହାୟ ମହିଳା ଆବେଦନ କରିବା ପାଇଁ ସ୍କୁଲ ମୁହାଁ ହେବା ପରେ ସ୍କୁଲର ପ୍ରଧାନ ଶିକ୍ଷକ ଡକ୍ୟୁମେଣ୍ଟ ନେବା ପାଇଁ ବାରଣ କରିଥିଲେ। ଉକ୍ତ ମହିଳାମାନେ ବିଦ୍ୟାଳୟର ଏକ ତୃତୀୟାଂଶ ପରିଚାଳନା କମିଟି ସଦସ୍ୟଙ୍କ ଦ୍ୱାରା ପ୍ରଧାନ ଶିକ୍ଷକଙ୍କ ସମ୍ପର୍କୀୟ ଏକ ନବବିବାହିତା ମହିଳାଙ୍କୁ ଅସହାୟ ଦର୍ଶାଇ ନିଯୁକ୍ତି ଦିଆଯାଇଛି ବୋଲି ଜାଣିବା ପରେ ଗ୍ରାମବାସୀ ଓ ୱାର୍ଡ ସଭ୍ୟାଙ୍କୁ ଜଣାଇଥିଲେ। ଏହାପରେ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ପ୍ରଜାପତି ବେହେରା ପରିଚାଳନା କମିଟିର ସଭାପତିଙ୍କୁ ପଚାରିଥିଲେ। ପୂର୍ବଦିନ ପରି ଖାଲି ପେପର ଦସ୍ତଖତ କରିବାକୁ ଶିକ୍ଷକ କହିଥିଲେ। ମୁଁ ଦସ୍ତଖତ କରିଦେଲି ବୋଲି ସଭାପତି ପ୍ରତିକ୍ରିୟା ଦେଇଥିବା ପ୍ରଜାପତି ବେହେରା କହିଛନ୍ତି। ପରେ 16 ତାରିଖ ଦିନ ପ୍ରଥମ ଦିନ ଆବେଦନ 6 ମହିଳାଙ୍କୁ ନେଇ ଏକ ତୃତୀୟାଂଶ କମିଟି ସଭ୍ୟ ଓ ଶିକ୍ଷକମାନଙ୍କ ଉପସ୍ଥିତିରେ ଗାଇଡଲାଇନ ନଥିବା ଇଲେକ୍ସନ କରାଯାଇଥିଲା। ଇଲେକ୍ସନ ରିଜେକ୍ଟ ବାହାରିବା ପୂର୍ବରୁ ଶିକ୍ଷକ ରମାକାନ୍ତ ନାହକ ବୁଥ ବାକ୍ସକୁ ନେଇଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାପରେ ପ୍ରଜାପତି ବେହେରା ବିଇଓଙ୍କୁ ଅଭିଯୋଗ କରିଥିଲେ। ଗ୍ରାମର କିଛି ମହିଳା ଅସହାୟ ମହିଳାଙ୍କୁ ନିଯୁକ୍ତି ପାଇଁ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ବିଡିଓ ପତ୍ରଟିକୁ ନେବା ପାଇଁ ବାରଣ କରିଥିଲେ। ଉକ୍ତ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ପତ୍ରକୁ ଦାଖଲ କରିଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଅନ୍ୟ ଏକ ୱାର୍ଡ ମେମ୍ବର ଚନ୍ଦ୍ରମୋହନ ବେହେରା କହିଛନ୍ତି, ଶିଶୁ ସେବିକା ସିଲେକ୍ସନ ପୂର୍ବରୁ ଗତ 14 ତାରିଖ ଦିନ ଶିକ୍ଷକ ରମାକାନ୍ତ ନାହକ କଲ୍ କରି କଥାବାର୍ତ୍ତା ହୋଇଥିଲେ। ଶିଶୁ ସେବିକା ନିଯୁକ୍ତିରେ ୱାର୍ଡ ମେମ୍ବରଙ୍କ ନକଲ ଦସ୍ତଖତ କରିବା ପାଇଁ ସାହାଯ୍ୟ ମାଗିଥିଲେ। ଏହା ବଦଳରେ କିଛି ଟଙ୍କା ଫୋନ୍ପେରେ ପଠାଇବା ପାଇଁ କହିଥିଲେ। କିନ୍ତୁ ଚନ୍ଦ୍ରମୋହନ ଅସହାୟ ମହିଳାଙ୍କୁ ନିଯୁକ୍ତି ଦିଅ ବୋଲି ଶିକ୍ଷକଙ୍କୁ ତାଗିଦ କରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ଦେବରାଜ ବେହେରା କହିଛନ୍ତି, ସରକାରୀ ଗାଇଡଲାଇନ ଅନୁସାରେ ନବବିବାହିତା ମହିଳାଙ୍କୁ ନିଯୁକ୍ତି ପାଇଁ ସ୍ଥିର କରାଯାଇଛି। କିନ୍ତୁ ଶିକ୍ଷକ ରମାକାନ୍ତ ନାହକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଗ୍ରାମରେ ଶିକ୍ଷକ ରମାକାନ୍ତ ନାହକ ଓ ଦେବରାଜ ବେହେରାଙ୍କ ମନଇଚ୍ଛା ନିଷ୍ପତ୍ତିକୁ ନେଇ ଗ୍ରାମରେ ଉତ୍ତେଜନା ବୃଦ୍ଧି ପାଇଥିଲା। ରମ୍ଭା ଥାନା ପୋଲିସ ଖବର ପାଇ ବୁଝାସୁଝା କରିଥିଲେ। କିନ୍ତୁ ପ୍ରଶାସନ ହସ୍ତକ୍ଷେପ କରି ଅସହାୟ ମହିଳାଙ୍କୁ ନିଯୁକ୍ତି ପାଇଁ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନର ଦେଖା ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଥାଉକି, ପୁରୀ ଜିଲ୍ଲାର ନବବିବାହିତା ମହିଳା ଗତ ପ୍ରାୟ ଏକ ମାସ ପୂର୍ବରୁ ଗ୍ରାମର ଏକ ଯୁବକଙ୍କୁ ବିବାହ କରିଥିଲେ। ଗ୍ରାମର ନାଗରିକ ନୁହେଁ, ଯାହା ସରକାରୀ ଗାଇଡଲାଇନକୁ ଉଲ୍ଲଂଘନ କରେ। କିନ୍ତୁ ପ୍ରଧାନ ଶିକ୍ଷକ ଦେବରାଜ ବେହେରା ଏହାକୁ ସରକାରୀ ଗାଇଡଲାଇନ ଅନୁଯାୟୀ ନିଯୁକ୍ତି ଦେଇଥିବା ଏକ ଚର୍ଚ୍ଚାର ବିଷୟ ହୋଇଛି।
ଆମର ଗୌରାଙ୍ଗପାଟଣା।
କ'ଣ କହିବେ ଭାଇନା, ଆଜି ଯୋଉ କ'ଣ ଦାବି ରଖୁଛନ୍ତି, ଆପଣଙ୍କ ସ୍କୁଲରେ ଶିଶୁ ବାଟିକା ଅନିୟମିତତା ହେଇଛି?
ନାଇଁ, ମୁଁ ଆକ୍ଚୁଆଲି ବାହାରେ ରହୁଛି। ମୋତେ ବାହାରେ ରହିବା ପରେ ରମାକାନ୍ତ ସାର୍ ମୋତେ ଫୋନ୍ କଲେ, କହିଲେ ସାର୍ ମିଟିଂ ଅଛି, ଆସନ୍ତୁ ବୋଲି କହିଲେ। ମୁଁ କହିଲି ନାଇଁ। ମୋତେ ମୁଁ ପଚାରିଲି ତାକୁ, ଆଉ ତୁମେ କେଉଁଠି ଅଛ ବୋଲି କହିବାରୁ ସେ ମୋତେ କିଛି କହିଲେନି। ରହିଲା ଲାଷ୍ଟକୁ ମୋତେ କହିଲେ ଯେ ମୁଁ ପାଲର ଜଙ୍କସନ୍ ଅଛି, ବିଇଓ ଅଫିସକୁ ଯାଉଛି। ଆଉ ନାଇଁ, ଗୋଟେ କାମ କରନ୍ତୁ, ମୁଁ ତୁମ ନାଁରେ ସିଗ୍ନେଚର୍ କରିଦେଇକି ମୁଁ ପଠାଇ ଦେଉଛି, ଆଉ ତୁମର ଖର୍ଚ୍ଚ ପାଣି କ'ଣ ବୋଲେ ମୁଁ ତୁମ ଫୋନ୍ ପେରେ ପଠାଇଦେବି। ମୁଁ ସାର୍ଙ୍କୁ ପଚାରିଲି, ସାର୍ କ'ଣ ଫୋନ୍ ପେ ଖର୍ଚ୍ଚ କ'ଣ, ମୁଁ କିଛି ବୁଝିପାରୁନି, ଆଉ ମୋର ସନ୍ତ କ'ଣ ପାଇଁ ମୁଁ ପକେଇଲେ ମୁଁ ମଧ୍ୟ ଜାଣିନି, କ'ଣ କହିଲେ ତ କ'ଣ ହେବ।
ଏମିତି କହିବା ଭିତରେ ସିଏ ମୋତେ କହିଲେ, ନାଇଁ କିଛି ହୋଇନି, ତୁମ ଖର୍ଚ୍ଚକୁ ତୁମକୁ ପଠେଇଦିଏ। ତାପରେ ଫୋନ୍ଟା କାଟି ଦେଇଛନ୍ତି। କାଟିଦେଲା ପରେ ମୁଁ ଆଉ ଫୋନ୍ ଲଗେଇଲା ପରେ ଲାଗିନି, ଆଉ ଇନକମିଂ କଲେ ଲାଗିଛି।
ରମାକାନ୍ତ ସାର୍ ଯେଉଁ କହିଲେ ଯେ କ'ଣ ସେ ତାଙ୍କ ଥ୍ରୋରୁ ଫୋନ୍ କରି କହିଲେ କି ଆପଣ ଫୋନ୍ କଲା ପରେ ସବୁ କଥା କହିଲେ?
ନାଇଁ, ତାଙ୍କ ଥ୍ରୁରୁ ମୋତେ ଫୋନ୍ କରି କହିଲେ। ମୋତେ 14 ତାରିଖ ଦିନ ମୋତେ ଫୋନ୍ କରି କହିଲେ। 14 ତାରିଖ ଦିନ, 14 ତାରିଖ ଦିନ କଲା ପରେ କହିଲେ। ତାପରେ ମୁଁ ରମାକାନ୍ତର ଫୋନ୍ କଟିଲା ପରେ ମୋତେ ଟୁକୁନା ଆଲି, ଆମର ଗୋଟେ ୱାର୍ଡ଼ ମେମ୍ବର, 8 ନମ୍ବର ୱାର୍ଡ଼ ମେମ୍ବର ଅଛନ୍ତି, ସେମାନେ ମାନେ ଶିଶୁ ବଟିକା ଗୋଟେ ଆମ ଗାଁର ନିଷ୍ପତ୍ତି ନେଇଛନ୍ତି ମନ ଇଚ୍ଛାରେ।
ଆଚ୍ଛା, ଆପଣ ଏବେ କହିଲେ ଯେ ସେ ଆପଣଙ୍କର ସିଗ୍ନେଚର ପକେଇ ଦେଉଛନ୍ତି ବୋଲି।
ହଁ, ସିଗ୍ନେଚର ପକେଇ ଦେଲେ କଥା।
ତାଙ୍କୁ ଜେନେରାଲ ଅଟର୍ନି ଦେଇକି ଯାଇଥିଲେ କି?
ନାଇଁ, ମୁଁ କିଛି ଦେଇନି। ମୁଁ ନାଇଁ, ମୁଁ ଦେଇନି।
କିଛି ଅଧିକାର
ତ କ'ଣ କହିବା ଯେ ଆପଣଙ୍କ ଅନିୟମିତତା ହେଇଛି, ଶିଶୁ ବାଟିକା ଅନିୟମିତତା ଯଦି ସମାଧାନ ନ ହୁଏ ଆଗାମୀ ଦିନରେ କ'ଣ କରିବେ?
ଆଗାମୀରେ ତାଲା ଝୁଲିବ। ତାପରେ ଗାଁ ବାଲା ଯାହା ନିଷ୍ପତ୍ତି ନେବେ ସେଇଥିରେ ଆମର।
ହେଇଛି ଏବେ ଆଉ କ'ଣ କରିବାକୁ ଚାହୁଁଛ ଆପଣ ଆଗକୁ?
ଏବେ ଅନ୍ୟ ଜଣଙ୍କର ନାଁରେ ମାନେ ଇଏ ଶିଶୁ ବଟିକା କରୁଛନ୍ତି, ସେଇଟା ତ ସମ୍ଭବ ନୁହଁ। ଯେ ଯାହାକୁ ଆମେ ଅସହାୟ ଭାବୁ ସେମାନଙ୍କୁ ହିଁ ଆମେ ଦେବୁ, ଅସହାୟ ଲୋକକୁ ଦେବୁ ଆମେ।
ତ ଏସବୁ ସମାଧାନ ନ ହୁଏ ଯଦି
ନ ଯଦି ସମାଧାନ ଯଦି ନ ହୁଏ, ଆଗାମୀରେ ସ୍କୁଲରେ ତାଲା ଝୁଲିବ।
ସ୍କୁଲ ପରିଚାଳନା କମିଟି ବସିଥିଲେ କି?
ହଁ, ସ୍କୁଲ ହଁ।
ଅନିୟମିତତା ତ କିଛି ନାହିଁ। ଏଇଟା ଆମର ସରକାରୀ ନିୟମ ଅନୁଯାୟୀ ଆମେ ଶିଶୁ ବାଟିକା ବାଛିଲୁ। ମେମ୍ବରମାନେ 10-12 ଜଣ ଆସିଥିଲେ। ତାଙ୍କେ ସହଯୋଗ କ୍ରମେ 5 ଜଣ ମେମ୍ବରକୁ ଆମେ ସିଲେକ୍ସନ୍ କଲୁ। ସେଇ 5 ଜଣ ମେମ୍ବର ଭିତରେ ଗୋଟେ ଧଳା କାଗଜରେ ଲେଖି ତାଙ୍କୁ ଦିଆଗଲା। ସବୁ ମେମ୍ବରକୁ 10-12 ଜଣଙ୍କ ରାଇଟ୍ ମାରିକି ସବୁ ଆମକୁ ଦେଲେ, ସମର୍ଥ କଲେ। ଆମେ କେଉଁ ଭୋଟର କରୁନୁ, କେଉଁ ବ୍ୟାଲେଟ୍ ପେପର୍ ନାହିଁ ଆମ ପାଖରେ କି ଆମକୁ ସରକାର ସେସବୁ କିଛି ସିଷ୍ଟମ୍ କରିନଥିଲେ। ଜଣଙ୍କୁ ନିଯୁକ୍ତି କର ବୋଲି କହିଥିଲେ। ପାଟିତୁଣ୍ଡ ସେମାନଙ୍କ ଭିତରେ ଯେତେବେଳେ ହେଲା, 4 5 ଆମେ ରହିବୁ, ଆମେ ରହିବୁ, ସମସ୍ତେ ହେଲେ କେମିତି କ'ଣ କରିବା ବୋଲି ଏଇଟା ଗୋଟେ।
ଆପଣଙ୍କ ସ୍କୁଲ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା କିଛି
ସବୁ ହେଇଛି, ନୋଟିସ୍ ହେଇଛି, ସେ କାନ୍ଥରେ ମରା ହେଇଛି, ସେପଟେ ଥିଲା, ଏପଟେ ଗଣା ହେଇଛି।
କହିବା କି ଅନିୟମିତତା ଜାଣିଶୁଣି କରାହେଇଛି କି ଯେଉଁଟା ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ନିରୀହ, ଅସହାୟ, ବିଧବା ସେମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯାଏ, ତ ଏମିତି କିଛି ଗାଇଡ଼ ଜାଣିଶୁଣି ଅନିୟମିତତା କରିଛି ନିଯୁକ୍ତିଟା?
ଯଦି ସ୍କୁଲ ସମସ୍ତେ ଜାଣିଶୁଣି କରିଛନ୍ତି ବୋଲି ଗ୍ରାମବାସୀ କହୁଛନ୍ତି, ହେଲେ ଆମ ମେମ୍ବରମାନେ ସେ ଯେଉଁ ଜଣଙ୍କୁ ବାଛିଲେ କେମିତି? ସେଇ ମେମ୍ବରମାନଙ୍କୁ ଧରିକି ତ ଆମେ ବାଟ ଚାଲିଛୁ ନା। ଆମର ସରକାରୀ ହିସାବରେ ଆମେ ଯାହା କରିବା କଥା କରୁଛୁ।
School committee member.
Committee member ଧରିକି ତ କରୁଛୁ।
ସବୁ କମିଟି ନଥିଲେ ବୋଲି କହୁଛନ୍ତି।
ସବୁ କମିଟି ହେଲେ 10 19 ଜଣିଆ କମିଟି।
ନଥିଲେ, ସବୁ କମିଟି ଅଭିଯୋଗ କରୁଛନ୍ତି।
19 ଜଣ କମିଟି ମେମ୍ବର, ତାଇଁରେ 5 6 ଜଣ ପୁରା ବାହାରକୁ ପଳେଇଛନ୍ତି, ପଦାକୁ ଆସିପାରିବାର ସମ୍ଭାବନା ନାହିଁ।
ଏକ ତୃତୀୟାଂଶ ଥିଲା।
ଏକ ତୃତୀୟାଂଶ ଥିଲା। 12 ଜଣ ଭିତରେ ଆମେ କମିଟି ଧରିକି ଏଇଟା ସିଲେକ୍ସନ୍ କରିଛନ୍ତି।
ଜାଣିବାକୁ ପାଇଲି ଯେ ଶିଶୁ ସେବିକା ଆଜି ଚୟନ କରିଦେଉଛନ୍ତି ଡିସେମ୍ବର 15 ତାରିଖରେ। ମୁଁ ସେତେବେଳେ ଆସିକି ସାର୍ଙ୍କ ସହିତ ଯୋଗାଯୋଗ କଲି। ସାର୍, ଆପଣ ନୋଟିସ୍ କରିଛନ୍ତି କି ଆପଣ ଯେଉଁ ଶିଶୁ ସେବିକା ଚୟନ କରୁଛନ୍ତି? କହିଲେ, ହଁ, ଆମେ ନୋଟିସ୍ କରିଛି। ନୋଟିସ୍ କେଉଁଠି ମାରିଛନ୍ତି? ନା, ଆମେ ସେଠି ମାରିଛୁ। ଗୋଟେ ଅଲଗା ଜାଗାରେ ଦେଖେଇଲେ, ଲାଟ୍ରିନ୍ ପାଖରୁ ଗୋଟେ ନୋଟିସ୍ଟାକୁ ଦେଖେଇଲେ। ତାପରେ ମୁଁ କହିଲି, ସାର୍, ମୁଁ ଆପଣଙ୍କ ସହିତ ଜୁନ୍ ମାସରୁ ଯୋଗାଯୋଗରେ ଅଛି, ଯଦି ଶିଶୁ ସେବିକା ବାହାରିବ ଆପଣ ମୋତେ ଟିକେ ଜଣେଇବେ। ରିସେଣ୍ଟଲି ଜୁନ୍ 12 ତାରିଖରେ ସେ ନୋଟିସ୍ ମାରିଛନ୍ତି। ମୁଁ 11 ତାରିଖରେ ସାର୍ଙ୍କୁ ବି ପଚାରିଛି, ସାର୍, ଯଦି ଶିଶୁ ସେବିକା ବାହାରିବ ମୋତେ ଟିକେ ଜଣେଇବେ। ସେ ନ ଜଣେଇକି ନିଜେ ଗୋଟେ ମନ ଇଚ୍ଛା ଗୋଟେ ମାନେ କମିଟି ଡାକିକି ସିଲେକ୍ସନ୍ କରିବା ପରେ ଥିଲେ। କିନ୍ତୁ କମିଟି ବି ଠିକ୍ସେ ଜାଣିନାହାନ୍ତି ଯେ ଆଜି ଶିଶୁ ସେବିକା ଚୟନ ହେବ ବୋଲି। କମିଟି ବି ଠିକ୍ସେ ଜାଣିନାହାନ୍ତି।
କହିବା କି ଯେ ସ୍କୁଲ ଶିକ୍ଷକ ବା ପ୍ରଧାନ ଶିକ୍ଷକ କମିଟି ହଉ କିମ୍ବା ସ୍କୁଲ ଗ୍ରାମବାସୀ କାହାକୁ ନ ଜଣେଇକି ଏଭଳି କରିଛନ୍ତି ଅନିୟମିତତା ଭାବରେ, ଆପଣ ଦାବି କରୁଛନ୍ତି ତାହା ନା?
ମୁଁ ଦାବି କରୁଛି କି ମାନେ ଏଭଳି କି କମିଟି ବି ଜାଣିନାହାନ୍ତି ଠିକ୍ସେ ଯେ ଆଜି ଶିଶୁ ସେବିକା ଚୟନ ହେବ ବୋଲିକି।
ଏ ନେଇ ଆପଣ ଉପରସ୍ଥ ଅଧିକାରୀ ଜଣେଇଛନ୍ତି, ଅଭିଯୋଗ କରିଛନ୍ତି?
ମୁଁ ଯେତେବେଳେ ଜାଣିଲି, ସଙ୍ଗେ ସଙ୍ଗେ ସିଆର୍ସି ସାର୍ଙ୍କୁ ଜଣେଇଲି, ବିଓ ସାର୍ଙ୍କୁ ମଧ୍ୟ ଜଣେଇଲି। ବିଓ ସାର୍ କହିଲେ କି ନା, ଯାହା କହିବାର ଅଛି ଆପଣଙ୍କ ଗ୍ରାମ୍ୟ କମିଟି କରିବ। ସିଆର୍ସି ମଧ୍ୟ ଯାହା କହିଲେ, ଯାହା ଏଥିର ଚୟନ ପ୍ରକ୍ରିୟା ରୁଲ୍ ହେଉଛି ଆଉ ଗ୍ରାମ୍ୟ କମିଟି, ସ୍କୁଲ କମିଟି।
ତ ସ୍କୁଲ କମିଟି ବସିଥିବା ବସି ହଉ କିମ୍ବା କିଛି ବସିକି ନିଷ୍ପତ୍ତି ପରେ ବି କିଛି ନିର୍ଦ୍ଦେଶ ବାହାରିଲାନି ନା କ'ଣ?
ନାଇଁ, ସ୍କୁଲ କମିଟି ମୁଁ ଯାହା ଅନୁମାନ କଲି, ସେମାନଙ୍କର ଆଇଡ଼ିଆ ବି ସେତେ ଏତେ ନାହିଁ ୟାରି ଉପରେ। ଏମାନେ ଆଲୋଚନା କଲେ, ଯେତେବେଳେ ବସିଲେ ଆଲୋଚନା କଲେ ଯେ ଆମେ ଗୋଟେ ଚୟନ କରିକି ଛାଡ଼ିବା, ସେଇ ସମୟରେ ଆମର ରମାକାନ୍ତ ସାର୍ କ'ଣ କହିଲେ ଯେ ନାଇଁ, ଇଲେକ୍ସନ୍ କରିଦେବା। ତା ପୂର୍ବରୁ ସେ ପୂର୍ବ ପ୍ରସ୍ତୁତି କରି ଆମର ଜେରକ୍ସ କରିକି ରଖିଛନ୍ତି ଯେ ଇଲେକ୍ସନ୍ କରିବା ବୋଲି। ହଉ, ଯେତେବେଳେ ଇଲେକ୍ସନ୍ କରିଲେ, ଇଲେକ୍ସନ୍ କରିସାରିଲା ପରେ କିନ୍ତୁ ଭୋଟ ୟାଙ୍କରି ଆଗରେ ଗଣିତ କଲେନି। ମୁଁ କମିଟିକି ପଚାରିଲି, ଭାଇ, ଭୋଟ ଯେଉଁ ଦେଇଥିଲ କ'ଣ ହେଲା? ନା, ରମାକାନ୍ତ ସାର୍ କହିଲେ ଯେ ଆମେ ସିଆର୍ସି ପାଖରେ ଗଣତି କରିବୁ। ହେଡ଼୍ ସାର୍ଙ୍କୁ ଆସି ପଚାରିଲି, ହେଡ଼୍ ସାର୍ କହିଲେ କି ନାଇଁ, ମୁଁ ବିଓ ସାର୍ଙ୍କ ପାଖକୁ ପଠାଇ ଦେଇଛି। ସିଆର୍ସି ସାର୍ଙ୍କୁ ଫୋନ୍ କଲି, ସିଆର୍ସି କହିଲେ କି ନାଇଁ, ଏଇଟା ଗ୍ରାମ୍ୟ କମିଟି ଯାହା ଚୟନ କରିବେ। ବିଓ ସାର୍ ବି ସେୟା କହିଲେ ଯେ ଏଇଟା ସ୍କୁଲ କମିଟି ଯାହା ଚୟନ କରିବେ।
ବର୍ତ୍ତମାନ ଦାବି କ'ଣ ରଖୁଛ?
ନାଇଁ, ଆହୁରି ଗୋଟେ କଥା ରହିଯାଇଛି। ତାପରେ ମୋତେ ରମାକାନ୍ତ ସାର୍ ଫୋନ୍ କଲେ।
ଆପଣଙ୍କୁ ଯେଉଁ ପଚାରିଲେ ରମାକାନ୍ତ ସାର୍, ଆପଣ ଜାଣିଲେ କେମିତି? କେଉଁ ମାଧ୍ୟମରେ ଆପଣଙ୍କୁ ଜଣେଇଲେ ରମାକାନ୍ତ ସାର୍?
ଯାଇକି ମୋତେ ସ୍କୁଲରେ ଘରେ କହିଲେ କି ବାବା, ଆଜି ଆମ ସ୍କୁଲକୁ ନୂଆ ସାର୍ ଆସୁଛନ୍ତି। ସେତେବେଳେ ମୁଁ ଜାଣିଲି। ଆସିକି ମୁଁ ସାର୍ଙ୍କ ସହିତ ଆଲୋଚନା କଲି, କରିକି ସେଇଦିନ ସ୍ଥଗିତ ରଖିଲେ। ଯେତେବେଳେ ସେ ଆମର ବୁଥ୍ ଚୋରି କରିକି ନେଇଥିଲେ, ମୁଁ ବିଓ ସାର୍ଙ୍କ ପାଖକୁ ପଚାରିଲି। ବିଓ ସାର୍ ତାଙ୍କୁ ମନା କରି ପଠାଇଛନ୍ତି। ମୋତେ ରିଟର୍ଣ୍ଣ କଲ୍ କରିଛନ୍ତି ରମାକାନ୍ତ ସାର୍। ମୁଁ ସେଠି ତାଙ୍କୁ କୋଶ୍ଚିନ୍ କଲି, ସାର୍, ଆପଣଙ୍କୁ କିଏ ଅନୁମତି ଦେଲା ଆପଣ ଆମର ବୁଥ୍ ଚୋରି କରିକି ନେଲେ? ଯଦି ଇଲେକ୍ସନ୍ କଲେ, ଆମ ଗ୍ରାମ୍ୟ କମିଟି ସମ୍ମୁଖରେ କାହିଁ ଗଣତି ନ କଲେ? ଆପଣ କାହିଁକି ଆମର ବୁଥ୍ ଚୋରି କରିକି ନେଲେ?
ତ ଏବେ ଆପଣ
ସେଠି ସେ ମୋତେ କ'ଣ କୋଶ୍ଚିନ୍ କଲେ ଯେ ମୁଁ ତୋ ଟ୍ରକ୍ ଚଲେଇ ଦେବିନି, ତୁ କେମିତି ବେପାର କରୁ ମୁଁ ଦେଖିବି, ମୁଁ ବ୍ରାଣ୍ଡେଡ଼ ବିଜେପି, ତୁ ଏବେ ଭଡ଼ାଟିଆ ବିଜେପି। ଏମିତି କହି ମୋତେ ଜୀବନରୁ ମାରିଦେବାକୁ ମୋତେ ଧମକ ଦେଇଛନ୍ତି। ମାନେ ଗ୍ରାମର 15 ଜଣ ଲୋକ ସାକ୍ଷୀ ବି ଅଛନ୍ତି।
ତ ଏ ନେଇ ଆପଣ ଅଭିଯୋଗ ଦେଲେନାହାନ୍ତି?
ମୁଁ ବିଓ ସାର୍ଙ୍କୁ ଅଭିଯୋଗ କରିଛି। କାଲି ବିଓ ସାର୍ ନଥିଲେ, ଗୋଟେ ଲେଡ଼ିସ୍ ଜଣେ କି ଗୋଟେ ମ୍ୟାଡ଼ାମ୍ ଜଣେ ଥିଲେ, ସେ ରିସିଭ୍ କରିନାହାନ୍ତି, ଖାଲି ଫର୍ମଟା ରଖିଛନ୍ତି। କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲେ, କଲେକ୍ଟର ସାର୍ ବି କାଲି ବ୍ରହ୍ମପୁର ଯାଇଥିଲେ।
ନା, ଆପଣଙ୍କ କହିବା କଥା ରମାକାନ୍ତ ସାର୍ ଯେଉଁ ଆପଣଙ୍କୁ କହିଲେ, ବ୍ୟକ୍ତିଗତ ଭାବରେ ଏସବୁ ଫୋନ୍ କରି କହିଲେ କି?
ହଁ, ବ୍ୟକ୍ତିଗତ ଭାବରେ ସେ ମୋତେ ଫୋନ୍ କରି କହିଲେ।
ସ୍କୁଲର କ'ଣ ଅଛନ୍ତି?
ରମାକାନ୍ତ ସାର୍ ଆମର ଆସିଷ୍ଟାଣ୍ଟ ଶିକ୍ଷକ ଅଛନ୍ତି।
ତ ସେ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆପଣ ଆଣୁଛନ୍ତି।
ହଁ।
ଯେ ମାରିଦେବାକୁ ଧମକ ଦେଉଛନ୍ତି, ଏ ନେଇ ଥାନାରେ ଅଭିଯୋଗ କଲେଣି ଆପଣ?
ନାଇଁ, ମୁଁ ଗ୍ରାମ୍ୟ କମିଟିକି ଜଣେଇଲି ଯେ ମୁଁ ଯେହେତୁ ମୁଁ ଗ୍ରାମବାସୀଙ୍କ ପାଇଁ କହିଥିଲି ଆଉ ସେ ମୋର ପର୍ସନାଲ ମ୍ୟାଟର ଉପରେ ମୋର ଆସିଲା, ସେଥିପାଇଁ ମୁଁ ଗ୍ରାମ୍ୟ କମିଟିକି ଜଣେଇଲି କାଲି ରାତିରେ।
ଆପଣ ଗ୍ରାମବାସୀ କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ, ଏବେ କ'ଣ ହେବ?
ଗ୍ରାମ୍ୟ କମିଟି ଦାବି ରଖୁଛନ୍ତି ଆମର ଯେଉଁ ଶିଶୁ ସେବିକାର ଚୟନରେ ଅନିୟମିତତା ହେଇଛି ଆଉ ତାର ସଠିକ୍ ବିଚାର କରିବା ପାଇଁ, ଆଉ ଏଭଳି ଯେଉଁ ଘଟଣା ଘଟିଛି ଦୋଷୀକୁ ନ୍ୟାୟ ଦଣ୍ଡ ଦେବା ପାଇଁ, ମାନେ ଦଣ୍ଡ ଦେବା ପାଇଁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।